Friends, welcome back to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏକ ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ଜିନିଷ ବିଷୟରେ କହିବି, ଯାହା ଆପଣଙ୍କ କେଶର ପ୍ରାୟ ସବୁ ସମସ୍ୟାକୁ ଦୂର କରିଦେବ। ତାହା ଆପଣଙ୍କ କେଶ ଝଡ଼ିବା ହେଉ, କେଶ ଠିକ୍ସେ ନ ବଢ଼ିବା ହେଉ ବା ଡ୍ୟାଣ୍ଡ୍ରଫ୍ ହେଉ ବା ଆପଣଙ୍କ କେଶ ଯଦି ଅସମୟରେ ପାଚି ଯାଉଛି ତାହା ବି ହେଉ। ତ ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ହେୟାର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଅଛି, ତ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବହୁତ ହି ଇଫେକ୍ଟିଭ୍ ଭିଡ଼ିଓ ଅଟେ। ତ ସାଙ୍ଗମାନେ, ଆପଣ ତ ଭୃସଙ୍ଗ ପତ୍ରର ନାଁ ତ ଶୁଣିଥିବେ। କ'ଣ ଆପଣ ଜାଣିଛନ୍ତି କି ଭୃସଙ୍ଗ ପତ୍ର ଆମ ହେୟାର ପାଇଁ କେତେ ଭଲ ଅଟେ? କାହିଁକି ନା ଭୃସଙ୍ଗ ପତ୍ରରେ ଭରପୁର ମାତ୍ରାରେ beta carotene, proteins, amino acids ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ହେୟାର ଗ୍ରୋଥରୁ ଆରମ୍ଭ କରି ହେୟାରର ସବୁ ପ୍ରକାର ଛୋଟ ବଡ଼ ସମସ୍ୟାକୁ ଠିକ୍ କରିଥାଏ। ଏହା କେଶକୁ ନ୍ୟାଚୁରାଲି ହେଲ୍ଦି ବନାଇଥାଏ। ଏଥିପାଇଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଭୃସଙ୍ଗ ପତ୍ରର ଏକ ରେମେଡ଼ି, ଯାହାଦ୍ୱାରା ଆପଣଙ୍କ କେଶର ହେୟାର ଗ୍ରୋଥରୁ ନେଇ ଆପଣଙ୍କ କେଶର ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମକୁ ଏହା ଠିକ୍ କରିବ। ତ ଚାଲନ୍ତୁ ଦେଖିବା, ଆଜି ଆମେ ବନେଇବା କେଶ ଭୃସଙ୍ଗ ପତ୍ରରେ ଏକ ଅଏଲ୍, ହେୟାର ଅଏଲ୍। এই ଭୃସଙ୍ଗ ପତ୍ରରେ ବନିବ, ବହୁତ ଇଫେକ୍ଟିଭ ଆପଣଙ୍କ କେଶର ସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ। ତ ଏଥିପାଇଁ ସାଙ୍ଗମାନେ, ଆପଣ ନେଇ ନିଅନ୍ତୁ କିଛି ଭୃସଙ୍ଗ ପତ୍ର। ତ ଏଠି ମୁଁ ଦେଖନ୍ତୁ 2-3 ମୁଠା ମୁଁ ନେଇ ନେଇଛି ଭୃସଙ୍ଗ ପତ୍ର। ତାକୁ ନେଇ ନେବା ଏକ ବ୍ଲେଣ୍ଡରରେ। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇ ନିଅନ୍ତୁ। ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି, ତ ସବୁ ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ ଏବଂ ଏଥିରେ ଆଡ଼୍ କରିନେବେ 3-4 ଚାମଚ କୋକୋନଟ୍ ଅଏଲ୍। ତ କୋକୋନଟ୍ ଅଏଲ୍ ଏଥିରେ ଆମେ ପକାଇ ନେବା ଏବଂ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆମେ ଏହାର ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଏହାର ପେଷ୍ଟ ବନେଇ ନେଇଛି। ତ ଏବେ ନେଇ ନିଅନ୍ତୁ ଗୋଟେ କଢ଼ା ବା ଆପଣ ଯେକୌଣସି ପ୍ୟାନ୍ରେ ତେଲଟା ବନେଇବାକୁ ଚାହୁଁଛନ୍ତି। ତ ଲୁହା କଢ଼ା ଯଦି ଅଛି ତ ବେଷ୍ଟ। ସେଇ କଢ଼ାରେ ଏଠି ମୁଁ ନେଇ ନେଇଛି, ଦେଖନ୍ତୁ, ତ ଏଠି ମୁଁ ନେଇ ନେଇଛି 200 ml coconut oil. ତ ନେଇ ନେବା କଢ଼ାରେ 200 ml coconut oil ନେଇ ନେବା ଏବଂ ଆମେ ପେଷ୍ଟ ବନେଇଥିବା ଭୃସଙ୍ଗ ପତ୍ରକୁ ଏବେ ଏଇ କଢ଼ାରେ ପକାଇ ନେବା। ତ କଢ଼ାରେ ପକାଇ ଆମେ ଏହାକୁ ଏଇ ତେଲରେ ଟିକେ ଭଲସେ ପୁରା ଗୋଳେଇ ନେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଲୁହା କଢ଼ା ନାହିଁ, ଆପଣ ଯେକୌଣସି ବାସନ ଏହାକୁ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ। ତ ଗୋଳେଇ ନେବେ ଏବଂ ଏହାକୁ ଗ୍ୟାସ୍ରେ ବସାଇ ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଏହାକୁ ଭଲସେ ଫୁଟାଇବା, ଯାହାଫଳରେ ତେଲର ପାଣି ଅଂଶ ଯେଉଁ ଆମେ ବନେଇଛନ୍ତି, ଯେଉଁ ପତ୍ରର ପାଣି ଅଂଶ ମରିଯିବ। ଆର ଗୁଡନେସ୍କୁ ଆହୁରି ଅଧିକ ବନେଇବା ପାଇଁ, ଆହୁରି ଅଧିକ ବଢ଼ିବା ପାଇଁ ଏଠି ଦେଖନ୍ତୁ ମୁଁ ନେଇ ନେଇଛି 2 ଚାମଚ ମେଥି ଦାନା। ମେଥି ଦାନା ଆମ ହେୟାର ପାଇଁ ବହୁତ ହି ବଢ଼ିଆ। ଆମ ହେୟାରର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ମଧ୍ୟ ମେଥି ଦାନା ବହୁତ ଇଫେକ୍ଟିଭ ଅଟେ। ତ ମେଥି ପକାଇ ନେବେ ଏବଂ ପକାଇ ସାରି ଆକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆମେ ଏହାକୁ ଧୀରେ ଧୀରେ କରିବା। ତ ଯେତେବେଳେ ଦେଖି 5 ମିନିଟ୍ ହେଇଯିବ, ପତ୍ରର କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଏଠି ପତ୍ରର କଲର୍ ଚେଞ୍ଜ ହେଇ ଆସିଲାଣି, 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ଆଉ ଅଧିକ କରିବେନି, ନାହିଁ ତ ଏହା ପୋଡ଼ିଯିବ। ତ ଏହାକୁ ଥଣ୍ଡା ହେବା ପାଇଁ ସେଇ କଢ଼ାରେ ଆମେ 6-7 ଘଣ୍ଟା ପାଇଁ ପୁରା ଛାଡ଼ିଦେବା। ଏବଂ ଦେଖନ୍ତୁ, ଏବେ 6-7 ଘଣ୍ଟା ପରେ ଏବେ ଥଣ୍ଡା ହେଇଯାଇଛି। ତ ଆମେ ଏବେ ଏହାକୁ ଦେଖନ୍ତୁ ଷ୍ଟ୍ରେନର ସାହାଯ୍ୟରେ ମୁଁ ଏବେ ଦବେଇ ଦବେଇ ଭଲସେ ଛାଣି ନେବେ। ହାତରେ ମଧ୍ୟ ଚିପୁଡ଼ିକି ଏହାକୁ ଛାଣି ନେବେ, କାରଣ ଯାହା ରହିଥିବ ବାହାରିଯିବ ସବୁ ତେଲ। ଏବଂ ଏହାକୁ ଆଉ ଟିକେ ଭଲସେ ଇଫେକ୍ଟିଭ ବନେଇବା ପାଇଁ ଏଠି ମୁଁ ନେଇ ନେଇଛି 2 ଚାମଚ ଭିଟାମିନ୍ ଇର ଅଏଲ୍ ଏବଂ ଗୋଟେ 2-3 ଚାମଚ ନେଇ ନେବେ ଜଡ଼ା ତେଲ, କାଷ୍ଟର ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଅଛି ବା ଅନ୍ୟ କିଛି ଅଏଲ୍ ମିଶାଇବାକୁ ଚାହୁଁଛନ୍ତି ତ ମିଶାଇ ପାରିବେ ଏବଂ ଏସେନ୍ସିଆଲ ଅଏଲ୍ ଯଦି ଯାହା ମିଶାଇବାକୁ ଚାହୁଁଛନ୍ତି ମଧ୍ୟ ମିଶାଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ଏମିତି ନାହିଁ, ତ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ 5-6ଟି ଏଥିରେ କାଟିକି ମିଶାଇ ପାରିବେ। ଯାହା ଅଛି ଆପଣଙ୍କ ପାଖରେ ମିଶାନ୍ତୁ, ଯଦି କିଛି ନାହିଁ ଆପଣ ସେମିତି ଏହାକୁ ୟୁଜ୍ କରିପାରିବେ। ଏବଂ ଦେଖନ୍ତୁ, କାଚର ଗୋଟେ କଣ୍ଟେନରରେ ଏହାକୁ ଷ୍ଟୋର୍ କରି ରଖିବେ, ଯାହାଫଳରେ ଏ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲସେ ରହିବ। ଆଉ ଯେତେବେଳେ ବି ଆପଣ ଆପଣଙ୍କ ହେୟାର ଲଗାଇବାକୁ ଚାହୁଁଛନ୍ତି ତ କିଛି ଅଳ୍ପ ବାହାର କରିନେବେ ଏବଂ ଏହାକୁ ହାଲକା ଡବଲ୍ ବଏଲର ପ୍ରୋସେସ୍ ସାହାଯ୍ୟରେ ହାଲକା ଉଷୁମ କରି ଧୀରେ ଧୀରେ କରି ଆପଣଙ୍କ ହେୟାର ରୁଟ୍ସରେ ଭଲସେ ମସାଜ କରିନେବେ। ଏବଂ ମସାଜ କରିସାରିଲା ପରେ ଏହାକୁ ଆପଣଙ୍କ ହେୟାର ରୁଟ୍ସରେ ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିବାକୁ ଦେବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ହେୟାର ରୁଟ୍ସରୁ ଆରମ୍ଭ କରିକି ଆପଣ ପୁରା ହେୟାରରେ ଏହାକୁ ଭଲସେ ପୁରା ଲଗାଇ ନେବେ ଏବଂ କିଛି ସମୟ ପାଇଁ ରଖିବେ, ଘଣ୍ଟେ 2 ଘଣ୍ଟା ପାଇଁ, ଏବଂ ତାପରେ ଧୋଇ ନେବେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3-4 ଥର ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ହେୟାର ସବୁ ପ୍ରକାର ପ୍ରୋବ୍ଲେମ୍ସ ଦୂର ହୋଇଯିବ, ଆପଣଙ୍କ ହେୟାର ବହୁତ ଜଲ୍ଦି ଜଲ୍ଦି ବଢ଼ିବ, ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ, ହେୟାର ଗ୍ରୋଥ୍ ବଢ଼ିବ, ଆପଣଙ୍କ ହେୟାର ଫଲ୍ ମଧ୍ୟ କମିଯିବ।